ସଭା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆଦିବାସୀ ଗ୍ରାମ ଗୁଡ଼ିକରେ ପକ୍କା ରାସ୍ତା ନିର୍ମାଣ କରିବା ଆମର ଦାବି।
ସମ୍ପ୍ରତି ଗଞ୍ଜାମ ଜିଲ୍ଲାରେ ଜଙ୍ଗଲ ଅଧିକାର ଆଇନ କାର୍ଯ୍ୟ କରିବାରେ ବିଫଳତା ଦେଖାଯାଇଛି। ଜିଲ୍ଲାର ବୁଗୁଡ଼ା, ପୋଲସରା, କୋଦଳା, ସୋରଡ଼ା, ବେଲକଣ୍ଠା ସମେତ ବିଭିନ୍ନ ତହସିଲ ଆଦିବାସୀମାନେ ପୁରୁଷାନୁକ୍ରମେ ଜଙ୍ଗଲ ଜମି ଦଖଲରେ ରଖି ପରିବାର ପ୍ରତିପୋଷଣ କରିଆସୁଥିବା ଜମିର ପଟ୍ଟା ପାଇଁ ଆଜକୁ 7 ବର୍ଷ ଧରି ଆବେଦନ କରିଥିଲେ ମଧ୍ୟ ଉକ୍ତ ଜମି ସର୍ଭେ ନକରି ତହସିଲ ଓ ବନ ଅଧିକାରୀ କାର୍ଯ୍ୟାଳୟମାନଙ୍କରେ ପଡ଼ି ରହିଛି। ବନ ବିଭାଗଙ୍କର ଅସହଯୋଗ ଅବହେଳା ଯୋଗୁଁ ଜମି ସର୍ଭେ ନ ହେବା ଫଳରେ ଆଦିବାସୀମାନେ ଜମି ପଟ୍ଟା ପାଇବାରେ ବଞ୍ଚିତ ହେଉଛନ୍ତି। ଜିଲ୍ଲାପାଳ ଜମି ସର୍ଭେ କରି ପଟ୍ଟା ଦେବା ପାଇଁ ଆଦେଶ ଦେଇଥିଲେ ମଧ୍ୟ ବନ ବିଭାଗ କର୍ଣ୍ଣପାତ କରୁନାହାନ୍ତି। ଏହା ଜଙ୍ଗଲ ଅଧିକାର ଆଇନ ଉଲ୍ଲଂଘନ କରୁଥିବା ବ୍ୟକ୍ତିଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବାକୁ କୃଷକ ସଭା ଦାବି କରୁଛି। ଯଥାଶୀଘ୍ର ଜଙ୍ଗଲ ଜମିର ସର୍ଭେ କରିବା ଓ ଆଦିବାସୀଙ୍କ ଗ୍ରାମକୁ ପକ୍କା ରାସ୍ତା ନିର୍ମାଣ, ଘର ପଟ୍ଟା ଦେବା ଦାବି ନେଇ ଭଞ୍ଜନଗର ଉପଜିଲ୍ଲାପାଳଙ୍କୁ ସ୍ମାରକପତ୍ର ଓଡ଼ିଶା କୃଷକ ସଭା ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳୀ ପ୍ରଦାନ କରିଛନ୍ତି। ଏହା ସହ ଜିଲ୍ଲା ବନ ଅଧିକାରୀ ଦକ୍ଷିଣାଞ୍ଚଳ, ଉତ୍ତରାଞ୍ଚଳକୁ ସ୍ମାରକପତ୍ର ପ୍ରଦାନ କରି ଜଣା କରିଛନ୍ତି ଯେ ଯଥାଶୀଘ୍ର ଜଙ୍ଗଲ ଜମି ସର୍ଭେ କରା ନକଲେ ବ୍ୟାପକ ଗଣ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି। ଏହି ପ୍ରତିନିଧି ମଣ୍ଡଳୀରେ ଓଡ଼ିଶା କୃଷକ ସଭାର ବରିଷ୍ଠ କୃଷକ ନେତା ଜଗନ୍ନାଥ ମିଶ୍ର, କୃଷକ ସଭା ନେତା ଗୋପାଳକୃଷ୍ଣ ପାଣିଗ୍ରାହୀ, ଜିଲ୍ଲା ସମ୍ପାଦକ ଅଜୟ ଗୌଡ଼, ବ୍ଲକ ସଭାପତି ନୀଳମଣି ଗୁରୁ, ସମ୍ପାଦକ ଗଣେଶ ପଗଡ଼, ଜିଲ୍ଲା ଉପସଭାପତି ଦାସ ଗୋମାଙ୍ଗ, ଜିଲ୍ଲା କମିଟି ସଭ୍ୟ ବିଭୁପ୍ରସାଦ ପାଣିଗ୍ରାହୀ, ସତ୍ୟମନୋହର ପ୍ରମୁଖ ଯୋଗଦାନ କରିଥିଲେ।
ମୋ ନାଁ ହେଉଛି ପି ହରିକୃଷ୍ଣ ରେଡ୍ଡି, ଗଞ୍ଜାମ ଜିଲ୍ଲା ସଭାପତି ଏବଂ ତଥା ରାଜ୍ୟ ଉପସଭାପତି, ଓଡ଼ିଶା କୃଷକ ସଭା। ଓଡ଼ିଶା କୃଷକ ସଭା ପକ୍ଷରୁ ଆମେ ଆଜି ଆସିଥିଲୁ ସବ୍ କଲେକ୍ଟରଙ୍କୁ ଭେଟିବା ପାଇଁ। ଏ ଅଞ୍ଚଳରେ ଏବଂ ଗଞ୍ଜାମ ଜିଲ୍ଲାରେ, ମୁଖ୍ୟତଃ ଭାବେ ଗଞ୍ଜାମ ଜିଲ୍ଲାରେ ଯେଉଁମାନେ ଆଦିବାସୀମାନେ ପୁରୁଷାନୁକ୍ରମେ ଦଖଲ କରି ରଖିଥିବା ଜମି ଗୁଡ଼ିକୁ ଦଖଲ ରଖିଥିଲେ ମଧ୍ୟ ତାଙ୍କୁ ପଟ୍ଟା ଦେବା ପାଇଁ ପ୍ରଶାସନ ଏବଂ ବନ ଅଧିକାରୀମାନେ ଯେହେତୁ ତାଙ୍କର କାର୍ଯ୍ୟ କରୁନାହାନ୍ତି ଏବଂ ଏଇଟା ଗୋଟେ ବିଫଳତା ଦେଖାଯାଇଛି ଗଞ୍ଜାମ ଜିଲ୍ଲାରେ। ଏବଂ ଆସି ଆମେ ମିଶିଥିଲୁ ଜିଲ୍ଲାପାଳଙ୍କୁ, ଉପଜିଲ୍ଲାପାଳଙ୍କୁ। ସେ ଆମେ ଜଙ୍ଗଲ ଜମିର ଯେଉଁ ରହିଛି ଫର୍ମ ଗୁଡ଼ାକ ରହିଛି, ସେ ଫର୍ମ ଗୁଡ଼ାକ ଯାଇକରି ତଦନ୍ତ କରିକିରି ପଟ୍ଟା ଦେବା ପାଇଁ ବ୍ୟବସ୍ଥା କରିବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଦ୍ୱିତୀୟ କଥା ହେଉଛି, ଆମେ ଦେଇଥିଲୁ ଯେଉଁମାନେ ଆଦିବାସୀମାନଙ୍କର ଗାଁ ଗୁଡ଼ାକରେ ଯେଉଁ ରାସ୍ତା ରହିଛି, ସେ ରାସ୍ତା ଗୁଡ଼ାକୁ ଆଜି ପର୍ଯ୍ୟନ୍ତ ପକ୍କା ରାସ୍ତା ନ ହେବା ଯୋଗୁଁ ସେ ରାସ୍ତାରେ ମଣିଷ ଚାଲିପାରୁନାହାନ୍ତି।
ଆପଣମାନେ ଜାଣିଥିବେ, ଓଡ଼ିଶା କୃଷକ ସଭା ତରଫରୁ ଆଜି ଏକ ପ୍ରତିନିଧି ଦଳ ଭଞ୍ଜନଗର ଏସ୍ଡିଏମ୍କୁ ମିଶିଛନ୍ତି। ମୁଁ ଦିଲ୍ଲୀପ କୁମାର ପଗଡ଼। ଆଜିର ଆଭିମୁଖ୍ୟ ହେଉଛି ବିଭିନ୍ନ ଗାଁ ଗୁଡ଼ାକରେ କଚ୍ଚା ରାସ୍ତା ଯେଉଁ ବର୍ତ୍ତମାନ ହେଇଛି, ସ୍ତ୍ରୀମାନେ ଯେଉଁଟାକି ପ୍ରସୂତି ହେବାରେ ବି ଅସୁବିଧା ହେଉଛି, ତା ସହିତ ଶିକ୍ଷାର ବି ମଧ୍ୟ କୌଣସି ଅଗ୍ରଗତି ହେଇପାରିନାହିଁ, ଯେଉଁଟାକି ଏଣ୍ଟାୟାର ଅଞ୍ଚଳ ରହିଛି। ଆଜି ବି ସୁଦ୍ଧା ମାଓବାଦୀ ଅଞ୍ଚଳ ବି ଆଖ୍ୟା ବି ଦିଆହେଇଛି ସୋରଡ଼ା ଅଞ୍ଚଳରେ। ତ ସେଇଗୁଡ଼ାକ ଆଜି ପର୍ଯ୍ୟନ୍ତ ଯେଉଁ ରାସ୍ତା ହେଇନାହିଁ, ତା ପାଇଁ ମଧ୍ୟ ଆମେ ଏସ୍ଡିଏମ୍କୁ ସ୍ମାରକପତ୍ର ଦିଆହେଇଛି, ଆଲୋଚନା ମଧ୍ୟ ହେଇଛି। ଆଉ ବିଭିନ୍ନ ଗାଁରେ ବିଭିନ୍ନ ସମସ୍ୟା ମଧ୍ୟ ରହିଛି, ସେଇ ସମସ୍ୟା ବିଷୟରେ ମଧ୍ୟ ଆଲୋଚନା ହେଇଛି। ବିଦ୍ୟୁତ କଥା କୁହନ୍ତୁ, ରାସ୍ତା କଥା କୁହନ୍ତୁ, ପାଣିର କଥା କୁହନ୍ତୁ, ଏସବୁ ଗୁଡ଼ାକ ଆଲୋଚନା ହେଇଛି। ତ ସରକାରଙ୍କୁ ଆମେ କହୁଛୁ, ବାରମ୍ବାର ଦାବି କଲା ପର୍ଯ୍ୟନ୍ତ ଆଜି 2006ରୁ ଆଇନ ଯେଉଁ ରହିଛି, ଜଙ୍ଗଲ ଅଧିକାର ଆଇନ ରହିଛି, ଆଜି ପର୍ଯ୍ୟନ୍ତ ଆଦିବାସୀମାନଙ୍କୁ କୌଣସି ଜଙ୍ଗଲ ଜମିର ପଟ୍ଟା ଦିଆଯାଇପାରି ନାହିଁ, ଯାହାଫଳରେ କି ସେମାନେ ବାରମ୍ବାର ପ୍ରତିନିଧି ଯେଉଁଟାକି ମିଶୁଛନ୍ତି, ଦାବି କରି ଆସୁଛନ୍ତି। ତ ଆଜି ସଂକଳ୍ପ ନେଇଛନ୍ତି, ଯଦି ସରକାର ଏଇ ଆଦିବାସୀଙ୍କର ଯେଉଁ ଜଙ୍ଗଲ ଜମି ପଟ୍ଟା ହେଉ କି ପାନୀୟ ଜଳର ସମସ୍ୟା ହେଉ କି ରାସ୍ତାର ସମସ୍ୟା ହେଉ, ଯଦି ନ କରିବେ, ତାହେଲେ ଆଗାମୀ ଦିନରେ ଦୃଢ଼ ପଦକ୍ଷେପ ନେଇକରି ରାଜରାସ୍ତାକୁ ଓହ୍ଲାଇବେ। ତ ସେଇଭଳିଆ ସଂକଳ୍ପ ନେଇଛନ୍ତି ବର୍ତ୍ତମାନକୁ।
ଭଞ୍ଜନଗର କ୍ୟାମେରା ପର୍ସନ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।